ତମେ କାମ କ'ଣ କର?
ଚାଷୀ ଆଜ୍ଞା।
ଚାଷୀ। ଏଠି କାଇଁ ଆସ?
କହୁନୁ କ'ଣ ପାଇଁ ଆସିଥିଲୁ?
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ପୋଲିସ ମାନେ ସେଠାରେ ଅଛନ୍ତି, ପାଷ୍ଟର ଜଣକ ହାତ ଯୋଡ଼ିକି ଠିଆ ହୋଇ ଅଛନ୍ତି ଆଉ ସେଠାରେ ଗାଁର ଲୋକମାନେ ବିରୋଧ କରୁଅଛନ୍ତି। ଆଉ ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ ଆହୁରି ଭିଡ଼ିଓ କ୍ଲିପ୍ ଗୁଡ଼ାକୁ ଦେଖେଇବି ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଗୁଡ଼ାଏ ବିଷୟ ଜାଣିବାକୁ ପାଇବେ। ଆଉ ଆପଣମାନେ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଲୋକମାନେ ଖ୍ରୀଷ୍ଟମାନଙ୍କୁ ନେଇ ଯେଉଁ ଆରୋପ ଲଗାଉଛନ୍ତି, ତାହା ଏହି ନ୍ୟୁଜ୍ରେ ହିଁ ଏକ୍ସପୋଜ୍ ହେଇସାରିଅଛି। ଆଉ ପରମେଶ୍ୱରଙ୍କର କାର୍ଯ୍ୟ କି ପ୍ରକାରେ ଆଶ୍ଚର୍ଯ୍ୟ ଅଟେ, ଆଜି ମଧ୍ୟ ପରମେଶ୍ୱର କରୁଅଛନ୍ତି, ତାହା ମଧ୍ୟ ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେବେ ଏହି ଭିଡ଼ିଓ ହେଉଛି କେନ୍ଦୁଝର ଜିଲ୍ଲାର ଅଟେ। ହିନ୍ଦୁ ପରିବାର ପ୍ରାୟ 50ଟି ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା। ପ୍ରେଜ୍ ଗଡ୍। ଏହା ପରମେଶ୍ୱରଙ୍କର ଇଚ୍ଛା ଏବଂ ଯୋଜନା ଅଟେ। ଏଠାରେ ପାଷ୍ଟରଙ୍କୁ ପଚାରି ଦିଆଯାଉଛି, 50 ପରିବାରକୁ କିଏ ଖ୍ରୀଷ୍ଟିଆନ କରାଇଲା, କିଏ ସେମାନଙ୍କର ଧର୍ମାନ୍ତରୀକରଣ କରାଇଲା? ଦେଖନ୍ତୁ, ପ୍ରଥମେ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ଆସିକି ତମେ କ'ଣ କରୁଛ?
କିଛି ନାହିଁ, ଏଠି ପ୍ରାର୍ଥନା ସଭା ଗୋଟେ ହୁଏ ତ ମନ୍ଦିର, ସେଥିପାଇଁ ଆସେ।
କୋଉ ମନ୍ଦିର?
ମଣ୍ଡଳୀ ଏଇଟା।
କି ମଣ୍ଡଳୀ?
ଏଟା Christian church.
Christian church. Christian church. ତମେ କ'ଣ ଅଛ?
ମୁଁ ଜଣେ ସେବକ ସେ।
କି ସେବକ?
ପାଳକ, ପାଷ୍ଟର ଯେଉଁ।
ପାଳକ ଅଛ। ତମେ କ'ଣ କରୁଛ ଏଠି ଆସିକି? ଲୋକ କାହିଁକି ଏତିକି ଗ୍ୟାଦରିଂ କରୁଛ?
ସେ ପ୍ରାର୍ଥନା ହୁଏ।
କି ପ୍ରାର୍ଥନା ହୁଏ?
ଭଲ ମନ୍ଦ ପ୍ରାର୍ଥନା ହୁଏ ଆଉ।
ଆଉ କିଛି?
ଆଉ କିଛି ସେମିତି ନାହିଁ।
କିଛି ହୁଏନି?
ନା।
ଏତେ ଲୋକ ଏଠି ଆମର ଯୋଉ 50-60 ଘର ଯୋଉ ହେଇଛନ୍ତି ଖ୍ରୀଷ୍ଟିଆନ ଧର୍ମ, ସେମାନେ କିଏ କରେଇଲା?
ମୁଁ ସେଇଟା ଜାଣିନାହିଁ। ମୁଁ ତ ସେମାନଙ୍କୁ କିଏ କରିଛି ସେଇଟା ଆଜ୍ଞା ସେମାନଙ୍କୁ ପଚାରନ୍ତୁ, ମୁଁ ଜାଣିନି ସେଇଟା।
ସେମାନଙ୍କୁ ପଚାରିବ, ତମେ କିଛି ଜାଣିନ?
ସେମାନେ ଏଠି ପ୍ରାର୍ଥନାକୁ ଆସନ୍ତି, ତାପରେ ସେମାନେ ବି ଚାହାନ୍ତି ଯେ ଜଣେ ଆସିଲେ ଭଲ ହେବ, ପ୍ରାର୍ଥନା ହେଲ୍ପ କରିବେ, ଏଥିପାଇଁ ଆସେ।
ତମେ ଖ୍ରୀଷ୍ଟିଆନ ଧର୍ମ କରେଇନ?
ନା।
ତମ ନାଁରେ କମ୍ପ୍ଲେନ୍ ଆସୁଛି, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିକି ପୁଣି ଅନ୍ୟ ଲୋକକୁ ଖ୍ରୀଷ୍ଟିଆନ ଧର୍ମ କରାଉଛ।
ନା, ମୁଁ କାହାକୁ କରେନି, ଏଇଟା କାହାକୁ କରାଯାଏ ନାହିଁ।
ଫାଇନାଲି ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଲେ ପାଷ୍ଟରଙ୍କୁ କି ପ୍ରକାରେ ମିଡ଼ିଆ ବାଲାମାନେ ପଚାରୁଅଛନ୍ତି। ପ୍ରାର୍ଥନା କି ପ୍ରାର୍ଥନା କରାଯାଉଛି, ଚର୍ଚ୍ଚରେ କି ପ୍ରାର୍ଥନା କରାଯାଏ, ଯଦି ଜାଣିନ, ନ୍ୟୁଜ୍ ବାଲାମାନେ ଯାଇକି ଥରେ ବସ, ତାପରେ ଜାଣ। ଇଣ୍ଟରଭ୍ୟୁ ନେଲେ କିଛି ଫାଇଦା ହେବ ନାହିଁ। ଚର୍ଚ୍ଚରେ କ'ଣ ପ୍ରାର୍ଥନା କରାଯାଏ ସେଇଟା ଯଦି ତମେ ଜାଣିନ, ତେବେ ମଣିଷ ହେଇକି କ'ଣ ଲାଭ? ଚର୍ଚ୍ଚରେ କ'ଣ ପ୍ରାର୍ଥନା କରାଯାଏ ବୋଲି ପ୍ରଶ୍ନ ପଚାରୁଛ, ଟିକେ ଲାଜ ଲାଗୁନି? ଚର୍ଚ୍ଚରେ କ'ଣ ପ୍ରାର୍ଥନା କରାଯିବ? ମନ୍ଦିରରେ କ'ଣ କରାଯିବ? ମସଜିଦରେ କ'ଣ କରାଯିବ? ଏହି ବିଷୟ ପାଷ୍ଟର ଯେତେବେଳେ ତାଙ୍କୁ ଜବାବ ଦେଇଥିଲେ, ତାପରେ ଏହି ନ୍ୟୁଜ୍ ବାଲା ଆଗକୁ କହିଥିଲେ, ଅନ୍ଧବିଶ୍ୱାସର ବଶବର୍ତ୍ତୀ କରେ ପ୍ରଲୋଭନ ଦେଖେଇ ଖ୍ରୀଷ୍ଟିଆନ କରାଯାଉଅଛି। ଓ ହ୍ୟାଲୋ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ନା ଖ୍ରୀଷ୍ଟିଆନ ମାନେ ନୁହନ୍ତି, ତମେ ବୁଝିପାରୁଛ? ତମେ ଅନ୍ଧବିଶ୍ୱାସର ବଶବର୍ତ୍ତୀ। ଆମେ ଜଣେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। ଆମେ ମାଟି, ପାଣି ଏହି ସମସ୍ତ ବିଷୟ ପୂଜା କରୁନାହୁଁ। ଆମେ ତାହା ସୃଷ୍ଟି ବୋଲି ମାନୁ, ମନୁଷ୍ୟ ଉପକାର ନିମନ୍ତେ ତାହା ବନାଯାଇଅଛି ବୋଲି ମାନୁ। ଆଉ ତାହାର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ, ସେହି ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁ, ଜଣେ ପରମେଶ୍ୱରଙ୍କୁ। ଆମେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନାହୁଁ। ଇଭେନ୍ ଆମେ ପ୍ରକୃତ ଖ୍ରୀଷ୍ଟିଆନ ବିଷୟରେ କହୁଛି, ଆମେ ଯୀଶୁଙ୍କର ମୂର୍ତ୍ତି ମଧ୍ୟ ଘରେ ନ ରଖି, ଫଟୋ ମଧ୍ୟ ନ ରଖି ଆମେମାନେ ଯୀଶୁଙ୍କୁ ପ୍ରାର୍ଥନା କରୁ, କାରଣ ପରମେଶ୍ୱର ଆତ୍ମା ଅଟନ୍ତି। ଓକେ, ସେହି ପରମେଶ୍ୱର 2000 ବର୍ଷ ପୂର୍ବେ ସମସ୍ତଙ୍କ ପାଇଁ ଆସିଲେ। କେବଳ ହିନ୍ଦୁମାନଙ୍କ ପାଇଁ ଆସିଲେ ତାହା ନୁହେଁ, ବା ଖ୍ରୀଷ୍ଟିଆନମାନଙ୍କ ପାଇଁ ଆସିଲେ ତାହା ନୁହେଁ, ମୁସଲିମମାନଙ୍କ ପାଇଁ ଆସିଲେ ତାହା ନୁହେଁ, ସେ ସମସ୍ତଙ୍କ ପାଇଁ ଆସିଲେ। ପରମେଶ୍ୱର ଜଣେ, ସେ ସମସ୍ତଙ୍କର ପରମେଶ୍ୱର ଅଟନ୍ତି। ମନୁଷ୍ୟ ଯେ ପ୍ରକାର ବାଣ୍ଟି ଦେଇଅଛି, ହିନ୍ଦୁର ଭଗବାନ, ଖ୍ରୀଷ୍ଟିଆନର ଭଗବାନ, ମୁସଲିମର ଭଗବାନ, ଏହା ମନୁଷ୍ୟ ପାଇଁ ହୋଇପାରେ, କିନ୍ତୁ ସମସ୍ତଙ୍କର ପରମେଶ୍ୱର ଜଣେ, ଯିଏ ମୋ ପାଇଁ, ଆପଣଙ୍କ ପାଇଁ କାଲବରୀ କ୍ରୁଶରେ ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ସେ ଅନନ୍ତ ଦଣ୍ଡ ନର୍କରୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଥିଲେ। ଆଉ ସେହି ପରମେଶ୍ୱରଙ୍କ ବିଷୟରେ ଇତିହାସ ମଧ୍ୟ ସାକ୍ଷ୍ୟ ଦିଏ। 2000 ବର୍ଷ ପୂର୍ବେ ଅନେକ ଚିହ୍ନ ଚମତ୍କାର କଲେ।
ଅନେକ ରୋଗୀମାନେ ଆସିଲେ, ସୁସ୍ଥତା ପାଇଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୟରେ, ସେହି ଦୃଷ୍ଟାନ୍ତରେ, ସେହି ସମୟରେ ଲୋକମାନଙ୍କୁ କହିଲେ, ଯିଏ ମୋ ଠାରେ ବିଶ୍ୱାସ କରେ, ସେ ମୋ ଠାରୁ ମଧ୍ୟ ମହତ୍ ମହତ୍ ଗୁଡ଼ାକ କାର୍ଯ୍ୟ କରିବ। କାହିଁକି? ପରମେଶ୍ୱର ସତ୍ୟ ଅଟନ୍ତି। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ପରମେଶ୍ୱର ତାହାଙ୍କୁ ଦେଇ କାର୍ଯ୍ୟ କରିବେ। ଆଜି ଠିକ୍ ସେହି ପ୍ରକାରେ ଲୋକମାନଙ୍କ ଅନ୍ତରରେ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି। ଆଉ ଲୋକମାନେ କହୁଛନ୍ତି, ପ୍ରଲୋଭନ ଲାଳସା ଦେଖେଇ ଖ୍ରୀଷ୍ଟିଆନ କରିଛନ୍ତି। ବାଧିବ ନା? ଲୋକମାନେ ଯୀଶୁଙ୍କୁ ଯଦି ବିଶ୍ୱାସ କରିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସମସ୍ୟା ହେବ। କାରଣ ଲୋକମାନେ ଅନ୍ଧବିଶ୍ୱାସ କ'ଣ ତାହା ଜାଣୁଛନ୍ତି ଆଉ ସତ୍ୟ କ'ଣ ତାହା ମଧ୍ୟ ଜାଣୁଅଛନ୍ତି। ତେବେ ଆଗକୁ ଆମେମାନେ ସାକ୍ଷ୍ୟ ଦେଖିବା ଯେ ଲୋକମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିଥିଲେ। ଜଣକୁ ମିଡ଼ିଆରେ ଏମିତି ହିଁ ଡକେଇଲେ, ଆଉ ଯିଏକି 5 ବର୍ଷ ଧରି ମାନେ ଉଠି ବସି ପାରୁନଥିଲେ, ଯିଏକି ରୋଗ ସମସ୍ୟାରେ ଥିଲେ, ଅନେକ ପୂଜା ପାଠ କଲା ପରେ ମଧ୍ୟ ସେ ସୁସ୍ଥ ହେଇପାରିଲେ ନାହିଁ। ପ୍ରଥମେ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
ଜି।
ଘର?
କୁମଡ଼।
କୁମଡ଼।
ଆଜ୍ଞା।
ଆମର କୁଳିମାଟି ପଞ୍ଚାୟତର।
କୁଳିମାଟି ପଞ୍ଚାୟତ।
ତମେ ଏଠି ଆଜି ଧର୍ମ ଗ୍ରହଣ କରିବ?
କ'ଣ?
ତମେ ଆସିକି ଏଠି ଧର୍ମ ଗ୍ରହଣ କରିଛ?
ହଁ, ନିଜର ଅସୁବିଧା ପାଇଁ ମୁଁ ଆଜିକି 5 ବର୍ଷ ହେଲାନି ମୁଁ ଉଠି ବସି ପାରୁନଥିଲି। ତାପରେ ସବୁଆଡ଼େ ଗୁଣି ଗାରୁଡ଼ି କରିକି ତା ମେଡ଼ିକାଲ ଫେଡ଼ିକାଲ ଦୁନିଆ ବୁଲି କିଛି ହେଇପାରିଲା ନାହିଁ। ପୂଜା ପାଠ କରିକି କିଛି ହେଇପାରିଲା ନାହିଁ। ତେଣୁକରି ମୁଁ ଆଉ କ'ଣ ମୋର ଉପାୟ ନାହିଁ, କୁଆଡ଼େ କୌଣସି କିଛି ହେଇପାରିଲା ନାହିଁ। ତାପରେ ମୁଁ କହିଲି, ଖ୍ରୀଷ୍ଟିଆନ ହେଲେ ମୁଁ ଭଲ ହେଇଯାଇପାରେ। ତେଣୁ
ଏଇ କଥା କିଏ କହିଥିଲା?
ମୁଁ ନିଜେ।
ନିଜେ କରିଥିଲ?
ନିଜେ।
ଧର୍ମ ଗ୍ରହଣ ପରିବର୍ତ୍ତନ କଲା ପରେ ତମର ସବୁ
ଧର୍ମ ପରିବର୍ତ୍ତନ ମାନେ ମୁଁ ସେ ବିଷୟରେ କିଛି ଜାଣିନାହିଁ, କିନ୍ତୁ ଖ୍ରୀଷ୍ଟିଆନ ବୋଲି ମୁଁ ଜାଣିଛି। ମାନେ ମନ ପରିବର୍ତ୍ତନ ପାଇଁ ମୁଁ ଜାଣିଛି। ମନ ସେଇ ଭିତରକୁ ଗଲେ ସବୁ ପ୍ରାର୍ଥନା, ବାଇବେଲ ପଢ଼ାଯାଏ ଆଉ ମନ ପରିବର୍ତ୍ତନ ହେଲେ ଭଲ ହେଇ, ସେମିତି ହେଇକି ମୁଁ ଭଲ ହେଇଛି। ମୁଁ ବହୁତ ହିନ୍ଦୁ ଥିଲି।
ହିନ୍ଦୁ ଥିଲ? ତାପରେ
ହିନ୍ଦୁରେ ଏବେ ବି ସେ ହିନ୍ଦୁ ଆଉ ସେଇ ଖ୍ରୀଷ୍ଟିଆନ, ସେଇ ହିନ୍ଦୁ ଲୋକ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ହେଇଛ?
ହଁ।
ତମକୁ ପରିବର୍ତ୍ତନ କିଏ କରେଇଛି?
ମୁଁ ନିଜେ ନିଜେ ପରିବର୍ତ୍ତନ ହେଇଛି।
ନିଜେ? ତମକୁ ତ କିଏ ଗୋଟେ କରେଇଥିବ ନା?
କେହି, ମୁଁ ନିଜେ ଆସିଛି ଏଇଠି।
ଦେଖିଲେ ତ? ଯଦି ଦେଖିନାହାନ୍ତି, ପୁନର୍ବାର ଦେଖନ୍ତୁ। ଆଜି ମଧ୍ୟ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରୁଛନ୍ତି। ସେ ହିନ୍ଦୁ ଲୋକ ନିଜେ କହୁଛନ୍ତି, ଅନେକ ମନ୍ଦିର ଯାଇଛନ୍ତି, ଅନେକ ପୂଜା ପାଠ କଲେ, ଅନେକ ଗୁଣିଆ ପାଖକୁ ଗଲେ, କିନ୍ତୁ ସୁସ୍ଥ ପାଇପାରିଲେ ନାହିଁ। ହିନ୍ଦୁମାନେ ହେଲେ କ'ଣ କହିଥାନ୍ତା? ଆରେ, ଚର୍ଚ୍ଚ ଗଲେ ସୁସ୍ଥ ହେଇପାରିଲେ ନାହିଁ, ତମ କେମିତି କିଆ ଯୀଶୁରେ, ଏମିତି କହିଥାନ୍ତା। କିନ୍ତୁ ଆମେ ତମ ଦେବାଦେବୀମାନଙ୍କୁ ଆମେ କ'ଣ ଅପମାନ କରିବୁ? ଲୋକମାନେ ନିଜେ ଆସିକି କହୁଛନ୍ତି ଯେ ହିନ୍ଦୁ ଦେବାଦେବୀ ମନ୍ଦିରରେ ଆମେ ପୂଜା ପାଠ କଲୁ, ଆମେ ସୁସ୍ଥ ପାଇପାରିଲୁ ନାହିଁ। ଲୋକମାନେ ତ ନିଜେ କହୁଛନ୍ତି। ଏହା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ କାର୍ଯ୍ୟ କରୁଅଛନ୍ତି। ଆଜି ମଧ୍ୟ ଲୋକମାନେ ତାହାଙ୍କୁ ବିଶ୍ୱାସ କରୁଛନ୍ତି। ପୂର୍ବ ପୁରୁଷ ଠାରୁ ଯାହାକୁ ସେମାନେ ପୂଜା ପାଠ କଲେ, ସେମାନେ ତାଙ୍କର ଉପକାର କରିପାରିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଆଜ୍ଞା, ହିନ୍ଦୁ ଧର୍ମ ବିଷୟରେ ଦେବାଦେବୀଙ୍କର ଅପପ୍ରଚାର କରୁନାହିଁ। ଯାହା ଦେଖେଇ ଦିଆଯାଉଅଛି ମିଡ଼ିଆ ମାଧ୍ୟମରେ ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରିକି, ଆଉ ସେଠାରେ ହିଁ ସେମାନେ ଏକ୍ସପୋଜ କରୁଛନ୍ତି। ବାସ୍ତବରେ ହିନ୍ଦୁ ଧର୍ମରେ ସେମାନେ ଠିକ୍ ହେଉନାହାନ୍ତି। ଏହା ଅର୍ଥ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ସୁସ୍ଥ କରୁଛନ୍ତି। ଫାଇନାଲି ପୁନର୍ବାର କହିବି, ଆମର ଉଦ୍ଦେଶ୍ୟ କୌଣସି ଧର୍ମକୁ ଆକ୍ଷେପ କରିକି କହିବା ନୁହେଁ। ଯେହେତୁ ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେତେବେଳେ କୁହାଯାଉଅଛି, ଜବାବ ଦେବା ଉଦ୍ଦେଶ୍ୟରେ ଆମେମାନେ ମଧ୍ୟ କହିବୁ। ତ ମୁଁ କହିବି, ଆପଣ ହିନ୍ଦୁ ହୁଅନ୍ତୁ, ଆପଣ କେହି ବି ହୁଅନ୍ତୁ ଆଜ୍ଞା, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ଚାଖିକି ଦେଖନ୍ତୁ, ମାନେ ବାଇବଲ ପଢ଼ିକି ଦେଖନ୍ତୁ, ଚର୍ଚ୍ଚ ଯାଇକି ଦେଖନ୍ତୁ କ'ଣ କରାଯାଉଅଛି। ଆଜି ଲୋକମାନେ ଏତେ ହିନ୍ଦୁ ଲୋକମାନେ ଯୀଶୁଙ୍କ ପାଇଁ ପାଗଳ କାହିଁକି? ଏହା ଅର୍ଥ ପରମେଶ୍ୱର ନିଶ୍ଚିତ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଯେଉଁମାନେ ପରମେଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ପଛକୁ କେବେ ମଧ୍ୟ ଫେରିବେ ନାହିଁ। ସୋ ଫାଇନାଲି ଏହି ଭିଡ଼ିଓକୁ ନେଇ ଆଉ ବେଶୀ ଲମ୍ବା କିଛି କହିବି ନାହିଁ। ଆପଣମାନେ ବୁଝିଯାଇଥିବେ। ଏହି ପ୍ରକାର ଆମର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।